ଜଗତସିଂହପୁର ଜିଲ୍ଲାରେ ଅଜଣା ଜୀବର ଆତଙ୍କ। ଅଜଣା ଜୀବ ଆକ୍ରମଣରେ ସଦର ବ୍ଲକ ଆଳିପିଙ୍ଗଳ ପଞ୍ଚାୟତ ପାଟଣା ଗାଁର 12ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋଟିଏ ମେଣ୍ଢା ଆହତ ହୋଇଛି। ଗତ ମାସରେ ଏହି ଗାଁରେ 9ଟି ମେଣ୍ଢାଙ୍କର ମୃତ୍ୟୁ ହୋଇଥିବା ବେଳେ 6ଟି ମେଣ୍ଢା ଆହତ ହୋଇଥିଲେ। ଗତକାଲି ରାତିରେ ଅଜଣା ଜନ୍ତୁର ଆକ୍ରମଣରେ ମେଣ୍ଢାଙ୍କର ମୃତ୍ୟୁ ହୋଇଛି। ମେଣ୍ଢା ମୃତ୍ୟୁ ପାଇଁ କ୍ଷତିଗ୍ରସ୍ତ ପରିବାର କ୍ଷତିପୂରଣ ଦାବି କରିଛନ୍ତି। ଏଥିସହିତ ସେହି ଅଜଣା ଜନ୍ତୁକୁ ଧରିବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ତେବେ ଘଟଣାସ୍ଥଳରେ ସଦର ତହସିଲଦାର ପହଞ୍ଚି ଅନୁଧ୍ୟାନ କରିଛନ୍ତି।
ମେଣ୍ଢା ମୋର 20 ଦିନ ତଳେ 12-13ଟା ଖଣ୍ଡେ ମରିଥିଲେ, ମାରି ଦେଇଥିଲା କି। ଆଜି ବି ମୁଁ ଦୁଇଟା ସୁଦ୍ଧା ଉଠି ଦେଖିଥିଲି, କିଛି ନା ନଥିଲା। ସାଢ଼େ 2ଟା 3ଟା ସୁଦ୍ଧା 10-15ଟା ଖଣ୍ଡେ, 12ଟା ଖଣ୍ଡେ ମାରିକି 13ଟା ଖଣ୍ଡେ ମେଣ୍ଢା ମାରି ଦେଇଛନ୍ତି। ଚାରିକର ଜାଗା ଗୋଟେ ବୁଜା ହେଇ ଚାରିକର ଜାଗା ଆମ୍ପୁଡ଼ା ଆମ୍ପୁଡ଼ି କରିକିରି ଜନ୍ତୁ ଗୋଟେ ମାରିଛି, ଆଉ ବାଉଁଶ କାଟିକିରି ବସିଛି।
ଏବେ ଦାବି କ'ଣ ଆଜ୍ଞା? ଏବେ ଦାବି ଜନ୍ତୁ କେମିତି ବନ ବିଭାଗ ଆସି ଧରନ୍ତୁ। ଆଉ ଟେନି କଷ୍ଟ ଜନ୍ତୁ ହିଁ ଆସୁଛନ୍ତି। ତାଙ୍କ ଯୋଉ ଗୁହାଳ ଭାଙ୍ଗିଛନ୍ତି, ଗୁହାଳ ଭଙ୍ଗା ଚିହ୍ନ ବି ଆପଣ ବୋଧେ ମୁଁ ଭାବୁଛି ଉଠେଇଥିବେ। ଚାରିକଡ଼ ଗୁହାଳ ବି ଅଛି, ଆଉ ତାକୁ କିଛି।